ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 18 ତାରିଖ ଫେବୃଆରୀ ମାସ, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିସାରିଛି 2023ର କାଳିଆ ଯୋଜନା ହିତାଧିକାରୀମାନଙ୍କର ଲିଷ୍ଟ। କେମିତି ଖୋଜିବେ ନିଜ ନାମ ଏବଂ ଯଦି ଆପଣଙ୍କର କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କାଟି ପାଇନାହାନ୍ତି ତେବେ କ'ଣ କଲେ ପାଇବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀ ହେବାକୁ ଥିବା ସମସ୍ତ ବ୍ୟକ୍ତି ତାଲିକାରେ ସେମାନଙ୍କର ନାମ ଯାଞ୍ଚ କରିପାରିବେ। କ୍ଷୁଦ୍ର ଏବଂ ମାର୍ଜିନାଲ କୃଷକମାନଙ୍କ ସହିତ ଭୂମିହୀନ କୃଷି ଶ୍ରମିକ ପାଇଁ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ପାଇଁ କାଳିଆ ଯୋଜନା ନ୍ୟୁ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟରେ ଉପଲବ୍ଧ ହୋଇଗଲାଣି। ଓଡ଼ିଶା ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରକାଶ କରିଛନ୍ତି, ସେଥିମଧ୍ୟରୁ କାଳିଆ ଯୋଜନାଟି ଅନ୍ୟତମ ଅଟେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଆପଣଙ୍କୁ ବି ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ କେଉଁ ତାରିଖରେ ଆସିବ ଟଙ୍କା, ଆସନ୍ତୁ ଜାଣିବା। ଇ ଶ୍ରମ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ତେବେ ଜଣାଇ ରଖୁଛି ଯେ ଇ ଶ୍ରମ କାର୍ଡ ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଆପଣମାନେ ତ ଏହା ଜାଣିଥିବେ ଯେ ଇ ଶ୍ରମ କାର୍ଡ ତିଆରି କରିଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର ପାଉଛନ୍ତି। ଭବିଷ୍ୟତରେ ଯଦି ଶ୍ରମିକମାନଙ୍କ ପାଇଁ କୌଣସି ଯୋଜନା ଆସେ ତେବେ ଏହାର ଲାଭ ଏହା ମାଧ୍ୟମରେ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ ଯୋଜନା କରିଛନ୍ତି। ତେବେ ଏଥିପାଇଁ ଇ ଶ୍ରମ କାର୍ଡ ତିଆରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଥିପାଇଁ ବହୁ ସଂଖ୍ୟକ କର୍ମଚାରୀ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ଆପଣଙ୍କୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ଆପଣଙ୍କର ଯଦି ଏହି ସ୍ୱାସ୍ଥ୍ୟ କାର୍ଡ ନାହିଁ ତେବେ କ'ଣ କରିବେ? ଆଜି ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମାଲକାନଗିରିରୁ ଆରମ୍ଭ ହୋଇଛି ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଯୋଜନା ଜରିଆରେ ପହଞ୍ଚିଛି। ମାଲକାନଗିରିରୁ ଆରମ୍ଭ କରିଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା ଏବେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜାରି ରଖିବେ ମନ୍ତ୍ରୀ, ବିଧାୟକ। ଏଥିପାଇଁ ଦାୟିତ୍ୱ ବଣ୍ଟା ସରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସା ପାଇଁ ଯେମିତି କାହାର କିଛି ଅସୁବିଧା ନ ହୁଏ ତାକୁ ଦୃଷ୍ଟିରେ ରଖି ଏହି ଯୋଜନାଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଦେଇଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନା ନିୟମ ଅନୁଯାୟୀ ଯଦି କୃଷକଙ୍କ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ଓ ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ତେବେ ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଦେଖନ୍ତୁ ଏହି ଖବର, ଜଣକା 1500 ଟଙ୍କା ମିଳିବ। ଏହିସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି ରାସନ କାର୍ଡ, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଅକ୍ଟୋବର ମାସରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ 1500 ଟଙ୍କା। ଓଡ଼ିଶା ସରକାର ଦେଲେ ଏହି ସୁବିଧା। ସୂଚନାଯୋଗ୍ୟ ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କୁ ଦୈନିକ 100 ଟଙ୍କା ସହାୟତା ରାଶି ହିସାବରେ 15 ଦିନ ବନ୍ୟା ପାଇଁ 1500 ଟଙ୍କା ମିଳିବ। ଏହା ସହିତ ରାସନ କାର୍ଡକୁ ନେଇ ଆଉ ଏକ ବଡ଼ ଖବର ଆସିଛି। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ରାସନ କାର୍ଡଧାରୀଙ୍କୁ ଫ୍ରି ରାସନ ସମେତ ଅନେକ ଖାସ୍ ସୁବିଧା ଦିଆଯାଉଛି। ଏଥର ଦୀପାବଳିରେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ମଧ୍ୟ ରାସନ କାର୍ଡଧାରୀ, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ପ୍ୟାକେଟ୍ ଦିଆଯିବ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, କୃଷକ ଓଡ଼ିଶା ପୋର୍ଟାଲରେ ମିଳିବାକୁ ଯାଉଛି ଏବେ 5000 ଟଙ୍କା। ବନ୍ଧୁଗଣ, ଆପଣମାନେ ଏହା ଜାଣିଥିବେ ଯେ ଇଲେକ୍ସନ ପୂର୍ବରୁ ହୋଇଥିଲା କାଳିଆ ଯୋଜନା, ଆଉ ଏହି ଯୋଜନାରେ 5000 ଟଙ୍କା ମିଳିବ ବୋଲି କେହି ଭଲ ଭାବେ ଜାଣିନଥିଲେ। ଆଉ ଯେଉଁ ଚାଷୀ ଭାଇମାନେ ଜାଣିଥିଲେ, ସେତେବେଳେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଟଙ୍କା ଆସିଥିଲା। ତେବେ ସେହିପରି କୃଷକ ଓଡ଼ିଶା ପୋର୍ଟାଲ ବର୍ତ୍ତମାନ କିଛି ଭେରିଫାଏ ହେଉନାହିଁ, ଏଥିପାଇଁ ଏହି ଯୋଜନାରେ କିଛି ଟଙ୍କା ମିଳିପାରେ ବୋଲି ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଇଲେକ୍ସନ ସମୟରେ ଏହି ଯୋଜନାରେ 4000 ଟଙ୍କା ମିଳିପାରେ। ଜଣାଇ ରଖୁଛି ଯେ ଆପଣ ଯଦି ଏହି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ବା ପଞ୍ଜୀକୃତ କରିନାହାନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ସୁନା ଦର ହ୍ରାସ ପାଇଥିବା ବେଳେ ରୂପା ହେଲା ମହଙ୍ଗା। ଭାରତୀୟ ବଜାରରେ ଆଜି 2023 ମସିହା ଫେବୃଆରୀ ମାସ 17 ତାରିଖରେ ରୂପା ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ସୁନା ଦର ହ୍ରାସ ପାଇଥିବାର ଖବର ମିଳିଛି। ସୁନା ଦର ପ୍ରତି 10 ଗ୍ରାମ ପିଛା 56,000 ଟଙ୍କା ରହିଥିବାର କୁହାଯାଇଛି। ସେହିପରି ରୂପା ଦର ପ୍ରତି କିଲୋ ପିଛା 65,000ରୁ ଅଧିକ ଟଙ୍କା ରହିଛି। ଜାତୀୟ ସ୍ତରରେ 999 ଶୁଦ୍ଧତା ଥିବା 24 କ୍ୟାରେଟ 10 ଗ୍ରାମ ସୁନା ପ୍ରତି ମୂଲ୍ୟ 56,343 ଟଙ୍କା ରହିଛି। ଏହି କ୍ରମରେ 999 ଶୁଦ୍ଧତା ରୂପା ମୂଲ୍ୟ 65,474 ଟଙ୍କାରେ ପହଞ୍ଚିଛି। India Bullion and Jewellers Association ମୁତାବକ ଗୁରୁବାର ସନ୍ଧ୍ୟାରେ 24 କ୍ୟାରେଟ ଶୁଦ୍ଧତା ସୁନା 56,478 ଟଙ୍କା ପ୍ରତି 10 ଗ୍ରାମ ଥିଲାବେଳେ ଆଜି ସକାଳେ ଏହାର ମୂଲ୍ୟ 56,343 ଟଙ୍କାରେ ପହଞ୍ଚିଥିଲା। ଏହି କ୍ରମରେ ଶୁଦ୍ଧତା ଆଧାରରେ ସୁନା ଦର ଶସ୍ତା ଓ ରୂପା ଦର ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଫେରିଯିବ ଶୀତ। ରାଜ୍ୟରୁ ଖୁବ୍ ଶୀଘ୍ର ଫେରିଯିବ ଶୀତ। ଧୀରେ ଧୀରେ ବଢ଼ୁଛି ଦିନ ଓ ରାତି ତାପମାତ୍ରା। ରାଜ୍ୟରେ ଶୁକ୍ରବାର ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଆଜି କୁହୁଡ଼ିର ପରିମାଣ କମିଛି। ଗତକାଲି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଉଦୟଗିରିରେ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9 ଡିଗ୍ରୀ ରେକର୍ଡ ହୋଇଛି। ତାପମାତ୍ରା ଆସନ୍ତା 3ରୁ 4 ଦିନରେ ଆହୁରି ବଢ଼ିବ ଓ ଶୀତ କମିବ। କଟକରେ ସର୍ବନିମ୍ନ ତାପମାତ୍ରା 17.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ରହିଥିଲା 16.6 ଡିଗ୍ରୀ। ଅନ୍ୟପଟେ ଗତ କିଛି ଦିନ ତଳେ ରାଜ୍ୟରେ ତାପମାତ୍ରା ଖୁବ୍ ଅଧିକ ରହିଥିବା ବେଳେ କୁହୁଡ଼ି କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଛି ଓ ଦିନରେ ସର୍ବୋଚ୍ଚ ତାପମାତ୍ରା କିଛି ମାତ୍ରାରେ କମିଛି।